ବର୍ଷାରେ ଭିଜିବ ବାହୁଡ଼ା। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଥିବାବେଳେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ବର୍ଷା ନେଇ ପୁରୀକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ସକାଳେ ହାଲୁକା ବର୍ଷା ହେବ ଏବଂ ମଧ୍ୟାହ୍ନ ପରେ ବର୍ଷାର ବିସ୍ତୃତି ବଢ଼ିବ। ତେବେ ଘଡ଼ଘଡ଼ି ଓ ବିଜୁଳି ସହ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ ବିହାର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟକୁ ଆସି ସକ୍ରିୟ ହେବ। ତେବେ ଆସନ୍ତା 25 ତାରିଖରୁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି, ବାସ୍ତବରେ କେମିତି ରହିବ ପୁରୀର ଚିତ୍ର ଏବଂ ବର୍ଷାର ସ୍ଥିତି କେମିତି ରହିବ ତା ଉପରେ ଟିକେ ମଧ୍ୟ ଆମେ ନଜର ପକାଇବା। ଇଏ ହେଉଛି ଆସନ୍ତା 24 ଘଣ୍ଟା ଅର୍ଥାତ୍ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ସ୍ଥିତି। ଯଦି ଆମେ କହିବା ସକାଳ ପର୍ଯ୍ୟନ୍ତ, ବିଶେଷ କରି ପୁରୀର କଥା ଯଦି ଆମେ କହିବା, ପୁରୀରେ ପ୍ରାୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଆମେ ଯଦି କହିବା ରହିବ। 30ରୁ 40 କିଲୋମିଟର ବେଗରେ ପବନ ରହିବା ସହିତ ପୁରୀରେ ବର୍ଷା ଦେଖିବାକୁ ମିଳିବ। ଏହା ସହିତ ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ। ତେଣୁ ପୁରୀରେ ଆମେ ଯଦି କହିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ରହିବ, କିନ୍ତୁ ଆମେ ପ୍ରାୟ ଦେଖିବା 8:30 ପରେ ଦିନରେ ତାତି ଦେଖିବାକୁ ମିଳିବ, ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ, ସେ ପରିସ୍ଥିତି ମଧ୍ୟ ଉପୁଜିବାର ଆଶଙ୍କା ରହିଛି। ଏବେ ଶୁକ୍ରବାର ଦିନ ତମାମ କଥା ଯଦି କହିବା, ପଶ୍ଚିମ, ଉତ୍ତର ଏବଂ ଉପକୂଳକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ପୁରୀ ଉପରେ ଯଦି ଆମେ ଟିକେ ନଜର ପକାଇବା, ପୁରୀରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ସମ୍ଭାବନା ରହିଛି। କେତେ ବର୍ଷା ହେବ? ପ୍ରାୟ ଆମେ ଯଦି କହିପାରିବା 70 ମିଲିମିଟର ପ୍ରାୟ ବର୍ଷା ହୋଇପାରେ ଯଦି ଭାରୀ ବର୍ଷା କଥା କୁହାଯାଉଛି, ଏବଂ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ରହିବ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। କାହିଁକି ଘଡ଼ଘଡ଼ି ବିଜୁଳି କଥା କୁହାଯାଉଛି? ଯେତେବେଳେ ଦିନରେ ଖରା ରହିବ, ଗୁଳୁଗୁଳି ରହିବ ଏବଂ ଗୋଟିଏ ପଟେ ଜଳୀୟବାଷ୍ପର ଯେତେବେଳେ ଉପସ୍ଥିତି ଆସିବ, ଉଭୟ ଉଭୟଙ୍କ ସହ ମିଶି ପ୍ରତିକ୍ରିୟାଶୀଳ ହେବେ, ସେଥିପାଇଁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ପୁରୀରେ ଜାହିର କରାଯାଇଛି। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଆମେ ଯଦି କହିବା ପ୍ରବଳ ବର୍ଷାର ଆଶଙ୍କା ରହିଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ବର୍ଷାର ସମ୍ଭାବନା ରହିଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 24 ତାରିଖ ଶୁକ୍ରବାର ବାହୁଡ଼ା ଯାତ୍ରାର ସ୍ଥିତି, ଯାହା ସାରା ରାଜ୍ୟରେ ପରିଲକ୍ଷିତ ହେବ ଏବଂ ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ।